ଭୁବନେଶ୍ୱର କିମ୍ସରେ ପେନ୍ ମ୍ୟାନେଜମେଣ୍ଟ ସମ୍ମିଳନୀ ଉଦ୍ଘାଟିତ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ସମ୍ମିଳନୀ ଆୟୋଜିତ ହୋଇଛି। Indian Society for Study of Pain Bhubaneswar ଶାଖା ଓ କିମ୍ସର ଆନାସ୍ଥେସିଓଲୋଜି ସ୍ନାତକୋତ୍ତର ବିଭାଗ ଏବଂ ପେନ୍ ମେଡିସିନ୍ ବିଭାଗ ମିଳିତ ଆନୁକୂଲ୍ୟରେ ଏହି ସମ୍ମିଳନୀ 2 ଦିନ ଧରି ଚାଲିବ। ସମ୍ମିଳନୀର ବିଷୟବସ୍ତୁ ରହିଛି "Shaping the Future of Pain Medicine in Odisha and Beyond"। ଏହି ସମ୍ମିଳନୀ ଜରିଆରେ ପେନ୍ ମ୍ୟାନେଜମେଣ୍ଟ ବିଶେଷଜ୍ଞଙ୍କ ମଧ୍ୟରେ ସର୍ଜନାତ୍ମକ ଜ୍ଞାନ ଓ ସୂଚନାର ବିନିମୟ ହେବ। ଏହି ବୈଜ୍ଞାନିକ ସମ୍ମିଳନୀକୁ ଉଦ୍ଘାଟନ କରି ଓଡ଼ିଶା ୟୁନିଭର୍ସିଟି ଅଫ୍ ହେଲ୍ଥ ସାଇନ୍ସେସ୍ର କୁଳପତି ଡକ୍ଟର ମାନସ ରଞ୍ଜନ ସାହୁ କହିଲେ, ଏହା ଏକ ପରିବର୍ତ୍ତନକାରୀ ସମ୍ମିଳନୀ। ଏଭଳି ସମ୍ମିଳନୀ ଜରିଆରେ ଓଡ଼ିଶାରେ ଯନ୍ତ୍ରଣା ଚିକିତ୍ସାର ଭବିଷ୍ୟତକୁ ଆଗେଇ ନିଆଯାଇପାରିବ। ପେନ୍ ମ୍ୟାନେଜମେଣ୍ଟ ବା ଯନ୍ତ୍ରଣା ଚିକିତ୍ସା ହେଉଛି ସକାରାତ୍ମକ ଶଲ୍ୟ ଚିକିତ୍ସାର ମୂଳ ଏବଂ ଓଡ଼ିଶା ୟୁନିଭର୍ସିଟି ଅଫ୍ ହେଲ୍ଥ ସାଇନ୍ସେସ୍ ଖୁବ୍ ଶୀଘ୍ର ଓଡ଼ିଶାରେ ଯନ୍ତ୍ରଣା ଚିକିତ୍ସା ଉପରେ ସ୍ୱତନ୍ତ୍ର ପାଠ୍ୟକ୍ରମ ପ୍ରଚଳନ କରିବ ବୋଲି ସେ କହିଥିଲେ। ଅନ୍ୟତମ ଅତିଥି ଭାବେ କିମ୍ସ ଆନାସ୍ଥେସିଓଲୋଜି ବିଭାଗ ମୁଖ୍ୟ ଡାକ୍ତର ଅମୃତା ପଣ୍ଡା କହିଲେ, ଏହି ସମ୍ମିଳନୀରେ ଯନ୍ତ୍ରଣା ଚିକିତ୍ସାର ସମସ୍ତ ଦିଗକୁ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ରୋଗୀଙ୍କ ଉତ୍ତମ ଫଳାଫଳ ପାଇଁ ସାମଗ୍ରିକ ପ୍ରମାଣ ଆଧାରିତ ପଦ୍ଧତି ଉପରେ ଧ୍ୟାନ ଦିଆଯାଇଛି। ସମ୍ମିଳନୀର ଆୟୋଜକ କମିଟି ସଭାପତି ତଥା କିମ୍ସ ଯନ୍ତ୍ରଣା ଚିକିତ୍ସା ବିଶେଷଜ୍ଞ ଡାକ୍ତର ରାଜେନ୍ଦ୍ର ସାହୁ ସମ୍ମିଳନୀରେ 190 ଜଣ ପ୍ରତିନିଧି ପଞ୍ଜୀକରଣ କରିଥିବା ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ Indian Society for Study of Pain Odisha ଚାପ୍ଟରର ସଭାପତି ଡାକ୍ତର ରିତେଶ ରାୟ, ରାଷ୍ଟ୍ରୀୟ ସଭାପତି ଡାକ୍ତର କ୍ରିଷ୍ଣା ପୋଦ୍ଦାର, କିମ୍ସ ମେଡିକାଲ ଅଧୀକ୍ଷକ ଡାକ୍ତର ମାନସ ରଞ୍ଜନ ବେହେରା ଏବଂ ପେନ୍ ମ୍ୟାନେଜମେଣ୍ଟ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବହୁ ବିଶେଷଜ୍ଞ, ଗବେଷକ ଏବଂ ଡାକ୍ତରୀ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ପେନ୍ ମେଡିସିନ୍ ଗୋଟେ ସେପାରେଟ୍ ସବଜେକ୍ଟ। ଦେଖନ୍ତୁ, ଆପଣ ଜାଣିଥିବେ, ପେନ୍ ହେଉଛି ଗୋଟେ ଭେରି କମନ୍ ସିମ୍ପଟମ୍। ପେନ୍ ପାଇଁ ହିଁ ଲୋକମାନେ ଡାକ୍ତରଙ୍କ ପାଖକୁ ଆସନ୍ତି ହସ୍ପିଟାଲ। ଆଇଦର ହାର୍ଟ ଆଟାକ୍ର ପେନ୍ ହେଉ, ଆପେଣ୍ଡିସାଇଟିସ୍ ହେଉ, ମୁଣ୍ଡ ବଥା ହେଉ, joint pain, arthritis, spinal pain, back pain ହେଉ। ତ ପେନ୍ ଗୋଟେ ଭେରି କମ୍ପ୍ଲେକ୍ସ ଜିନିଷ ଆଉ ସବୁ କ୍ଷେତ୍ରରେ ସବୁବେଳେ ବି ପେନ୍ଟାକୁ ଟ୍ରିଟମେଣ୍ଟ କରିବା ଏତେ ଇଜି ବି ନୁହେଁ, ଏତେ ଚ୍ୟାଲେଞ୍ଜିଂ ଅଲସୋ। ଆମ ଏଇ କନଫରେନ୍ସରେ ଫାର୍ଷ୍ଟ ଟାଇମ୍ ଷ୍ଟେଟ୍ରେ କରୁଛୁ ଆଉ ମୋର୍ ଦାନ୍ 200 ପାର୍ଟିସିପେଣ୍ଟ ଅଛନ୍ତି। ଷ୍ଟେଟ୍ରୁ ସବୁ ମେଡ଼ିକାଲ କଲେଜର ଡାକ୍ତର ଆସିଛନ୍ତି, ଷ୍ଟେଟ୍ ବାହାରୁ ଆସିଛନ୍ତି, ଅରୁଣାଚଳ ପ୍ରଦେଶ, ୱେଷ୍ଟବେଙ୍ଗଲ, ଆପଣଙ୍କର ତାମିଲନାଡ଼ୁ, ଆନ୍ଧ୍ର, ଆପଣଙ୍କର ବିହାର, ଝାଡ଼ଖଣ୍ଡ, ତା ସାଙ୍ଗରେ ଇଣ୍ଟରନ୍ୟାସନାଲ ଆସିଛନ୍ତି, ନେପାଳ, ବାଂଲାଦେଶରୁ ଡକ୍ଟର ଆସିଛନ୍ତି। ଏ ଡେଲିବରେସନରେ ବିଭିନ୍ନ ଦିଗ ଉପରେ ଆଲୋଚନା ଚାଲିଛି। ରିସର୍ଚ୍ଚ ସବଜେକ୍ଟ ଯେମିତି ସ୍ପାଇନାଲ ପେନ୍ ହେଲା, ଜଏଣ୍ଟ ପେନ୍, ଆର୍ଥରାଇଟିସ୍ ହେଲା, nerve related pain, cancer related pain, different advance intervention procedure। ତା ସାଙ୍ଗରେ ୱାର୍କସପ୍ ବି ଅଛି। ଆସନ୍ତାକାଲି 4 ତାରିଖରେ ଫୋର୍ ଡିଫରେଣ୍ଟ ୱାର୍କସପ୍ ହେଉଛି। ଆ ଦେହରେ ବିଭିନ୍ନ ରିସେଣ୍ଟ ଆଡ଼ଭାନ୍ସେସ୍ ପେନ୍ ଉପରେ ଡିସ୍କସନ୍, ଆଲୋଚନା ହେଉଛି, କ'ଣ କେମିତି ବେଟର କ୍ୱାଲିଟି ଅଫ୍ ଲାଇଫ୍ ଆମେ ଦେଇପାରିବୁ।
ବୋନ୍ଟା ଦୁର୍ବଳ ହୋଇଗଲେ ଆମେ ତାକୁ ଅଷ୍ଟିଓପୋରୋସିସ୍ କହିଥାଉ, ଯେଉଁଥିରେ କି ବହୁତ ପରିମାଣର ଫ୍ରାକ୍ଚର ହେଇଥାଏ ଏବଂ ସେଇଟାକୁ ଡାଇଗ୍ନୋଜ୍ କରିବା ପାଇଁ ଆମେ ଗୋଟେ ଫ୍ରାକ୍ସ ସ୍କୋରିଂ କରୁ, ଗୋଟେ BMD DEXA କରାଯାଏ। ଆମ କିମ୍ସରେ ଏସବୁର ସୁବିଧା ଅଛି ଏବଂ ଆଜିର ପରିପ୍ରେକ୍ଷୀରେ ମୁଁ ସେଇଟା କହିବାକୁ ଚାହୁଁଛି ଯେ ଆମର ବିଭିନ୍ନ ପ୍ରକାର ଡ୍ରଗ୍ସ ଏବେ ଅଷ୍ଟିଓପୋରୋସିସ୍ ପାଇଁ ଆଭେଲେବଲ୍ ହେଲାଣି। ସେଇଟା କେମିତି ଆମେ ୟୁଜ୍ କରିପାରିବା ଆଉ ଟ୍ରିଟମେଣ୍ଟ କଲେ ଆମେ ଫ୍ରାକ୍ଚର ଆଉ ପେନ୍କୁ ପ୍ରିଭେନ୍ସନ୍ କରିପାରିବା।